ପ୍ରଖ୍ୟାତ ଅଭିନେତା ଜୟରାମ ସାମଲ ପାଇଲେ କିମ୍ବଦନ୍ତୀ ବସନ୍ତ ନାୟକ ସମ୍ମାନ। ବସନ୍ତ ନାୟକ ଫାଉଣ୍ଡେସନ ଦ୍ୱାରା ସ୍ୱର୍ଗତ ବସନ୍ତ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ପ୍ରଦାନ କରାଯାଉଛି ବସନ୍ତ ନାୟକ ସ୍ମୃତି ସମ୍ମାନ। ଜଣେ ଜଣେ ଓଡ଼ିଆ ସିନେ ସାଧକଙ୍କୁ ଜୀବନବ୍ୟାପୀ ଓଡ଼ିଆ ସିନେମାକୁ ସେମାନଙ୍କର ଅବଦାନ ପାଇଁ ଏ ସମ୍ମାନ ପ୍ରଦାନ କରାଯାଉଛି।
ଚାହିଁବୁ ଆଜିର ଯୁବପିଢ଼ି ହିସାବରେ ଯୁବ ସମାଜ ପାଇଁ।
ଏହି କ୍ରମରେ ଚଳିତ ବର୍ଷ ବିଶିଷ୍ଟ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ପ୍ରଦାନ କରିଛନ୍ତି ବସନ୍ତ ନାୟକ ଫାଉଣ୍ଡେସନ। ଉତ୍ସବରେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅଭିନେତା ଉତ୍ତମ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ହରିହର ମହାପାତ୍ର, ଅସିତ ମହାନ୍ତି ପ୍ରମୁଖ ଯୋଗଦେଇ ବସନ୍ତ ନାୟକଙ୍କ ସ୍ମୃତିଚାରଣ କରିଥିଲେ।
2020ରୁ ମୋ ବାପାଙ୍କ ସ୍ମୃତିରେ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ବସନ୍ତ ନାୟକ ସମ୍ମାନ 2025 ଆଜି କରୁଛି। ଆମର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯାହାର ବେଶୀ ଅବଦାନ ଅଛି ତାକୁ ବାଛିକି ଆମେ ତାକୁ ସମ୍ମାନିତ କରିଥାଉ। ଆଜିର ସନ୍ଧ୍ୟାରେ ଜଣକୁ ସମ୍ମାନିତ କରାଯାଉଛି, ସେ ହେଉଛନ୍ତି ହସର ସମ୍ରାଟ ଜୟରାମ ସାମଲ।
ମୁଁ ବହୁତ ଖୁସି ଜୟ ଭାଇଙ୍କୁ ଏ ଆୱାର୍ଡ଼ ମିଳିଛି ବୋଲି। ଆର ବର୍ଷ ମୁଁ ଏ ଆୱାର୍ଡ଼ ପାଇଥିଲି, କିନ୍ତୁ ଏ ବର୍ଷ ଜୟ ଭାଇ ପାଇଲେ, ମୁଁ ବହୁତ ଆନନ୍ଦିତ। ସିଏ ମୋଠୁ ସିନିୟର ଆର୍ଟିଷ୍ଟ, ତାଙ୍କୁ ଆଗରୁ ମିଳିବା ଉଚିତ ଥିଲା। ଯାହା ହଉ, ଶେଷରେ ଭଗବାନ ତାଙ୍କ ଡାକ ଶୁଣିଲେ, ତାଙ୍କୁ ଏ ଆୱାର୍ଡ଼ ମିଳିଲା।